ଗତ 24 ଘଣ୍ଟା ଭିତରେ କରୋନା ସଂକ୍ରମଣର ଶିକାର ହୋଇଥିବା ଲୋକଙ୍କର ତାଲିକା ପ୍ରକାଶ ପାଉଛି। ରାଜ୍ୟରେ ଗତ 24 ଘଣ୍ଟାରେ 9833 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2946, ଅର୍ଥାତ୍ ପାଖାପାଖି 3000 ପଜିଟିଭ୍ ଆସିଛନ୍ତି। ସୁନ୍ଦରଗଡ଼ରୁ 1134, କଟକରୁ 774 ଆଉ ଷ୍ଟେଟ୍ ପୋଲ୍ରୁ ମଧ୍ୟ 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 11,87,295 ରହିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 89,702 ରହିଛି। ରାଜ୍ୟରେ କରୋନାରେ ଆଉ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 8507ରେ ପହଞ୍ଚିଛି। ପାଖାପାଖି 10,000 ପଜିଟିଭ୍, ଅର୍ଥାତ୍ 9833 ଜଣ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଖୋର୍ଦ୍ଧାରୁ 3000 ପାଖାପାଖି ପଜିଟିଭ୍ ଆସିଛି। ଗତ 24 ଘଣ୍ଟା ଭିତରେ କରୋନା ସଂକ୍ରମଣର ଶିକାର ହୋଇଥିବା ଲୋକଙ୍କର ତାଲିକା ପ୍ରକାଶ ପାଉଛି। ରାଜ୍ୟରେ ଗତ 24 ଘଣ୍ଟାରେ 9833 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2946, ଅର୍ଥାତ୍ ପାଖାପାଖି 3000 ପଜିଟିଭ୍ ଆସିଛନ୍ତି। ସୁନ୍ଦରଗଡ଼ରୁ 1134, କଟକରୁ 774 ଆଉ ଷ୍ଟେଟ୍ ପୋଲ୍ରୁ ମଧ୍ୟ 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 11,87,295 ରହିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 89,702 ରହିଛି। ରାଜ୍ୟରେ କରୋନାରେ ଆଉ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 8507ରେ ପହଞ୍ଚିଛି। ପାଖାପାଖି 10,000 ପଜିଟିଭ୍, ଅର୍ଥାତ୍ 9833 ଜଣ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଖୋର୍ଦ୍ଧାରୁ 3000 ପାଖାପାଖି ପଜିଟିଭ୍ ଆସିଛି।